ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ଅପହଞ୍ଚ ଇଲାକା ବୋଲାଉଥିବା ନଗଡ଼ାରେ ଜିଲ୍ଲା ପଞ୍ଚାୟତ ସମ୍ବଳ କେନ୍ଦ୍ର ପକ୍ଷରୁ ଯାଜପୁର ଓ ରସୁଲପୁର ବ୍ଲକର ସରପଞ୍ଚମାନେ ଆଜି ଏକ ସରକାରୀ ଗସ୍ତ କାର୍ଯ୍ୟକ୍ରମରେ ନଗଡ଼ା କ୍ଷେତ୍ର ପରିଦର୍ଶନରେ ଆସିଥିଲେ। ଦକ୍ଷତା ବିକାଶ ବିଭାଗ ସରକାରୀ ପ୍ରକଳ୍ପ ନିର୍ଦ୍ଦେଶକ ଏପିଡି ମଧୁମିତା ପୃଷ୍ଟିଙ୍କ ମାର୍ଗଦର୍ଶନରେ ଆୟୋଜିତ ଏହି 5 ଦିନିଆ ପ୍ରାରମ୍ଭିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଉଭୟ ବ୍ଲକର ମୋଟ 54 ଜଣ ସରପଞ୍ଚଙ୍କ ମଧ୍ୟରୁ 45 ଜଣ ସରପଞ୍ଚ ଉପର ନଗଡ଼ା, ମଝି ନଗଡ଼ା ଓ ତଳ ନଗଡ଼ା ବୁଲି ବାସ୍ତବ ପରିସ୍ଥିତି ପରଖିଥିଲେ। ସରକାରଙ୍କ ପକ୍ଷରୁ ନଗଡ଼ା ଭଳି ଦୁର୍ଗମ ଇଲାକାରେ ସେମାନେ ବିକାଶର ସୂତ୍ର ଅନୁଧ୍ୟାନ କରିଥିଲେ। ନଗଡ଼ା ଭଳି ଉପେକ୍ଷିତ ଅଞ୍ଚଳରେ ଜନପ୍ରତିନିଧିଙ୍କ କର୍ତ୍ତବ୍ୟ ଓ ଦାୟିତ୍ୱବୋଧ ବିଷୟରେ ଅନୁଭୂତି ଆହରଣ କରିଥିଲେ। ଜିଲ୍ଲା ମନରେଗା ସଂଯୋଜକ ଚିନ୍ମୟ ସିଂ ଓ ଜିଲ୍ଲା ସମ୍ବଳ କେନ୍ଦ୍ରର ବିଭାଗୀୟ ପ୍ରଶିକ୍ଷକ ପ୍ରିୟବ୍ରତ ପତି ପଥ ପ୍ରଦର୍ଶକ ଭାବରେ ଦାୟିତ୍ୱ ନିର୍ବାହ କରିଥିବା ଦେଖିବାକୁ ମିଳିଥିଲା। ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।